ବାକି ଥିଲା ଆଉ ଅଳ୍ପ ବାଟ। ତରତର ହୋଇ ଯାତ୍ରା ପେଣ୍ଡାଲ ପାଖକୁ ଯାଉଥିଲେ ଗୁରୁ, କାରଣ କିଛି ସମୟ ପରେ ଆରମ୍ଭ ହୋଇଥାନ୍ତା ନାଟକ। ଆଉ ସେ ତାଙ୍କ ଅଭିନୟ ଯାଦୁଗରୀରେ କିଣିଥାନ୍ତେ ଦର୍ଶକଙ୍କ ମନ, ହସେଇ ହସେଇ କରିଥାନ୍ତେ ନାକେଦମ। ତାଙ୍କର ଗୋଟିଏ ଝଲକ ସମସ୍ତଙ୍କ ମୁହଁରେ ଆଣିଥାନ୍ତା ଖୁସି। ଯିଏ ଯେତେ ଦୁଃଖରେ ଥାଉ ନା କାହିଁକି, କିଛି କ୍ଷଣ ପାଇଁ ବି ହେଉନା କାହିଁକି, ସେ ଦୁଃଖକୁ ଦୂର କରି ହସେଇଥାନ୍ତେ। ତାଙ୍କର ସେ କୌତୂହଳିଆ କଥା ସାଙ୍ଗକୁ କମେଡି ଭରପୁର ହସରେ ଦୁଲୁକିଥାନ୍ତା ଯାତ୍ରା ମଞ୍ଚ। ନିଜେ ହସି ସମସ୍ତଙ୍କୁ ବେଶ ହସାଇଥାନ୍ତେ ଗୁରୁ ପୃଷ୍ଟି। ହେଲେ ତା ଆଗରୁ ସବୁଦିନ ପାଇଁ ତାଙ୍କ ମୁହଁରୁ ହଜିଗଲା ହସ। ସବୁବେଳେ ହସାଉଥିବା ଲୋକଟା ପୁରା ନୀରବି ଯାଇଛି। ଶାନ୍ତିର ନିଦରେ ଆଖି ବୁଜି ଶୋଇ ଯାଇଛନ୍ତି ଯାତ୍ରା ଜଗତର କମେଡି କିଙ୍ଗ ଗୁରୁ ପୃଷ୍ଟି ଓରଫ ଗୁରୁ। ଯେଉଁ ଦୃଶ୍ୟ ଦେଖିଲେ ଛାତି ଫାଟି ପଡୁଛି। କେତେ ବା ବୟସ ହୋଇଥିଲା ତାଙ୍କୁ? ଏ ବୟସ କଣ ଯିବାର ଥିଲା? ଯେ ନିଜର ଅଭିନୟ ଯାଦୁଗରୀରେ ପ୍ରତିଟି ଓଡ଼ିଶାବାସୀଙ୍କ ମନରେ ରାଜ କରୁଥିଲେ, ଏତେ କମ୍ ଦିନରେ ଏତେ ନାଁ କରିଥିଲେ। ହେଲେ ସେଭଳି ଜଣେ କଳାକାର ସମସ୍ତଙ୍କୁ ଛାଡ଼ି ଚାଲିଯିବା ପରେ ଓଡ଼ିଶାରେ ଖେଳିଯାଇଛି ଶୋକର ଛାୟା। ପୁଣି ଥରେ ଓଡ଼ିଶା ତାର ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଛି, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛି କଳା ଜଗତ। ହ୍ୟୁମାନଙ୍କ ମୃତ୍ୟୁକୁ ଓଡ଼ିଶାବାସୀ ଏଯାଏ ଭୁଲି ପାରୁନଥିବା ବେଳେ ପୁଣି ଥରେ ସେହି କଳାକାର ଜଗତରୁ ଆଉ ଜଣେ ଜଣାଶୁଣା କଳାକାରଙ୍କ ମୃତ୍ୟୁ ଓଡ଼ିଶାବାସୀଙ୍କ ଛାତିରେ ଗଭୀର କ୍ଷତ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ସଡ଼କ ଦୁର୍ଘଟଣାରେ ଆଖି ବୁଜିଛନ୍ତି ଯାତ୍ରା ଜଗତର କମେଡି କିଙ୍ଗ ଗୁରୁ ପୃଷ୍ଟି। 16 ନମ୍ବର ଜାତୀୟ ରାଜପଥ ଚିଙ୍ଗୁଡ଼ିପୁର ନିକଟରେ ଘଟିଥିବା ଭୟାବହ ସଡ଼କ ଦୁର୍ଘଟଣାରେ ଯୁବ ଯାତ୍ରା ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 33 ବର୍ଷ ବୟସ ହୋଇଥିଲା। ଯାତ୍ରା ଇନ୍ଦ୍ରଭୁବନ ଅପେରାରେ ନାଟକ ପାଇଁ ଭଦ୍ରକରୁ ଧାମନଗର ଷଣ୍ଢପୁର ଯାଉଥିବା ବେଳେ ଘଟିଥିଲା ଏଭଳି ଏକ ଭୟଙ୍କର ଦୁର୍ଘଟଣା। ଗୁରୁ ତାଙ୍କ ଗାଡ଼ି ନେଇ ଯାତ୍ରା ପାଖକୁ ଯାଉଥିବା ବେଳେ ସାମ୍ନାରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଧାମନଗର ପୋଲିସ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ, କିନ୍ତୁ ସେଠାରେ ଡାକ୍ତର ଗୁରୁଙ୍କୁ ମୃତ ଘୋଷଣା କରିଥିଲେ।
ପାଇଲି ଯେ ଖବର ଏମିତି ମେଡ଼ିକାଲ ଅଛି, ମୁଁ ତାହେଲେ ଯାଉଛି ସେପଟେ ଦେଖା କରିକି ଯିବି ଆଉ।
ସାର୍, ତାଙ୍କ ମ୍ୟାନେଜର ଖବର ଦେଲେଣି କିଛି? ମ୍ୟାନେଜର କି ମୋ ଘରକୁ ଖବର ଦେଲେଣି ଆପଣ?
ସେମାନେ ଦେଇଥିବେ, ମ୍ୟାନେଜମେଣ୍ଟ ତରଫରୁ ଦେଇଥିବେ। ଆମେ ଆଉ ଏତେ କଥା ବୁଝିବା ପାଇଁ ଟାଇମ୍ ନାହିଁ। ଯେହେତୁ ମୁଁ ଡ୍ରାଇଭିଂ କରିକି ଆସୁଥିଲି, ତ କାହା ସାଙ୍ଗେ କଥା ହେବା ପାଇଁ ମୋ ପାଖରେ ଆଉ ସମୟ ନଥିଲା। ଆସିଥିଲା ଆମର ଧାମନଗର ଭିତରକୁ ପଡ଼ିଥିଲା ଷଣ୍ଢପୁର ଦବଲ ଭିତରେ। ଆଜି ଲାଷ୍ଟ ନାଇଟ୍, 3 ଦିନ ଯାତ୍ରା, ଆଜି ଲାଷ୍ଟ ନାଇଟ୍। କାଲି ଆମେ ଯିବୁ ସେପଟେ ଉତ୍ତରା। କାଲି ଖବର ପାଇଲି ଯେମିତି ଗୁରୁ ଚାଲିଗଲା।
କାଲି ଆମର ଅଫ୍ ଥିଲା, ଆମେ ଆଉ କାଲି ଘରକୁ ପଳେଇ ଆସିଥିଲୁ, ଆଜି ବାହାରିକି ଯାଉଥିଲୁ।
ଗାଡ଼ି ସେ କୋଉଠି, ଗୁରୁ ଭାଇ କୋଉଠି କୋଉଠି ଯାଉଥିଲେ ବୋଲି?
ନା, ସେଇଟା ଆମେ ଜାଣିନୁ, ଖାଲି ଖବର ପାଇଲୁ ଯେ ସେ ଚାଲିଗଲା ବୋଲି ଆଉ।
ତେବେ ଏଭଳି ଜଣେ ହାସ୍ୟ ଅଭିନେତାଙ୍କର ଏଭଳି ଅକାଳ ମୃତ୍ୟୁ ଯାତ୍ରା ଦୁନିଆକୁ ଅବାକ କରିଦେଇଛି। ଗୁରୁଙ୍କ ପରଲୋକ ସମ୍ବାଦ ମିଳିବା ପରେ ଯାତ୍ରା ମଞ୍ଚ, ନୃତ୍ୟ ନାଟ ସଂସ୍କୃତି ଓ ତାଙ୍କୁ ଭଲ ପାଉଥିବା ଦର୍ଶକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଷଣ୍ଢପୁରରେ ଗତକାଲି ରାତିରେ ଯାତ୍ରା ପରିବେଷଣ ବନ୍ଦ କରାଯାଇଛି। ଏଥିସହିତ ସାଥୀ ଅଭିନେତାମାନେ ମେଡିକାଲରେ ପହଞ୍ଚି ଗୁରୁଙ୍କୁ ଶେଷ ଦର୍ଶନ କରିଛନ୍ତି। କମ୍ ବୟସରେ ଦକ୍ଷ ଅଭିନୟ, ଅଲଗା ହାସ୍ୟ ଶୈଳୀ ଓ ସରଳ ପ୍ରକୃତିରେ ସେ ଯାତ୍ରା ପ୍ରେମୀଙ୍କ ମନରେ ବିଶେଷ ଜାଗା ତିଆରି କରିସାରିଥିଲେ। କିନ୍ତୁ ଆଜି ସେ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କ ମୂଳ ଘର ଢେଙ୍କାନାଳ ଜିଲ୍ଲାର ଭୁବନ ଅଞ୍ଚଳରେ ଥିବା ଜଣାପଡ଼ିଛି। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ସହ ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।